ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ କିଛି ଦିନ ହେବ ଦେଖୁଛି ତୁ ସବୁବେଳେ ଉଦାସ ହେଇକି ରହୁଛୁ। ତୋ ମନ ଭିତରେ ବହୁତ କିଛି କଥା ଚାଲୁଛି। ତୋର ଈଶ୍ୱରଙ୍କ ଉପରୁ ଭରସା ବି ଉଠିଗଲାଣି। ତୁ କହୁଛୁ ମୁଁ ଯାହା ବି କହୁଛି ସବୁ ମିଛ କହୁଛି, ମୋର କେବେ ବିଶ୍ୱାସ ପାଉନି। ଏବେ ବୁଝିଲୁ ତ ତୋର ମୋ ପ୍ରତି ଭଲ ପାଇବା କେତେ? ତୁ ତୋ ଜୀବନରେ ଅନେକ ପାପ କରିଥିଲୁ, ଯେଉଁଥିପାଇଁ କି ଏପର୍ଯ୍ୟନ୍ତ ତୋତେ ମୁକ୍ତି ମିଳୁନି। ତାପରେ ବି ତୁ ମୋତେ ଦୋଷ ଦେଉଛୁ। ମୋତେ ଦୋଷ ଦେଇ ମୁଁ ତୋ ଉପରେ ରାଗିବିନି ସନ୍ତାନ, କାହିଁକି ନା ମୋତେ ସମସ୍ତେ ଗାଳି କରନ୍ତି, ମୋତେ ଇଟା ପଥର ବି ଫୋପାଡ଼ନ୍ତି, ମୁଁ କେବେ ଅଭିମାନ କରେନି। କିନ୍ତୁ ତୁ କର୍ମକୁ ଦୋଷ ନ ଦେଇକି ତୁ ନିଜକୁ ଦୋଷ ଦେଉଛୁ। ତୁ ଅଳସୁଆ ହେଇକି ବସିବୁ, କିଛି କାମ କରିବୁନି, ସବୁବେଳେ ଈଶ୍ୱରଙ୍କୁ ଗାଳି କରିବୁ, ତାହେଲେ କହ ତୋତେ କେମିତି ସଫଳତା ମିଳିବ? ତୋ ମନ ଭିତରେ କେବେ ବି ଈଶ୍ୱରଙ୍କ ପ୍ରତି ଭଲ ପାଇବା ନଥିଲା ସନ୍ତାନ। ତୋର ସବୁ ଦେଖାଣିଆ ଥିଲା। ଯେମିତି ମଣିଷମାନଙ୍କୁ ତୁ ଦେଖିଲେ କହୁ ଓମ୍ ସାଇରାମ, ସମସ୍ତେ ଭାବିବେ ଏ ବହୁତ ବଡ଼ ସାଇ ଭକ୍ତ, କିନ୍ତୁ ଭିତରେ ତୁ ଈଶ୍ୱରଙ୍କର ନିନ୍ଦା କରୁଥିବୁ। ସେଇଟା କେହି ନ ଜାଣିପାରିଲେ ଈଶ୍ୱର ତ ଜାଣୁଛନ୍ତି ନା। ସନ୍ତାନ, ତୁ ନିଜକୁ ଏତେ ଚାଲାକ ବୋଲି ଭାବନି। ମଣିଷ ଯିଏ ଅଧିକ ଚାଲାକ ଦେଖାଏ ନା, ସିଏ ମଝିରେ ମଝିରେ ବହୁତ ଝୁଣ୍ଟେ। ସେଥିଲାଗି ଏବେ ବି ସମୟ ଅଛି, ତୁ ନିଜକୁ ବଦଳେଇ ଦେ। ମୁଁ ତୋତେ କଥା ଦେଉଛି, ତୁ ମୋର ସାଇ ସଚରିତ୍ରକୁ ସମ୍ପୂର୍ଣ୍ଣ ପାଠ କର, ଦେଖିବୁ ତୋ ଜୀବନକୁ ମୁଁ କେମିତି ପରିବର୍ତ୍ତନ କରିବି। ମୁଁ ଏସବୁ କଥା କହିଲି ସନ୍ତାନ, ତୁ ରାଗ କରିବୁନି, ତୋ ଭଲ ପାଇଁ କହୁଛି। ମୋର ସାଇ ଚାଳିଶାକୁ ପ୍ରତ୍ୟେକ ଗୁରୁବାର ତୁ ଶୁଣୁ, ଆଉ କିଛି ଭଲ କାମ କର, ଦେଖିବୁ ତୋ ଜୀବନକୁ ମୁଁ ପରିବର୍ତ୍ତନ କରିଦେବି। କିଛି ମନରେ ଇଆଡ଼ୁ ସିଆଡ଼ୁ କଥା ପୁରାନି। କ'ଣ ଗୋଟେ ଜାଗାରେ ବସିକି କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେଇଯିବ କି? କେବେ ବି ହେଇପାରିବନି। ସେଥିଲାଗି ସବୁବେଳେ ସତ୍ ମାର୍ଗରେ ଚାଲ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ପଚାରିଲେ, କ'ଣ ପାଇଁ ମୋର 100 ପୁତ୍ରକୁ ମାରିଦେଲ? ମୁଁ କେବେ କାହାକୁ ମାରିନି, ସିଏ ନିଜର କର୍ମଫଳ ଭୋଗ କରିଛନ୍ତି। ଗାନ୍ଧାରୀ ଗୋଟେ ମା ହିସାବରେ ବହୁତ ଅନ୍ୟାୟ କରିଛନ୍ତି। ସିଏ ନିଜ ସ୍ୱାମୀ ଅନ୍ଧ ବୋଲି ଆଖିରେ ଅନ୍ଧପୁଟୁଳି ବାନ୍ଧିଦେଲେ, ହେଲେ ନିଜର ପୁତ୍ରମାନେ ଯେତେବେଳେ ଭୁଲ କରୁଥିଲେ କେବେ ବି ସେ ତାଙ୍କୁ ବୁଝେଇ ନାହାନ୍ତି। ସବୁବେଳେ ଠିକ୍ ନିଷ୍ପତ୍ତି ବୋଲି ଭାବିଛନ୍ତି। ଗୋଟେ ମା ହିସାବରେ କେବେ ବି ଛୁଆଙ୍କୁ ଭଲ ଶିକ୍ଷା ସେମାନେ ଦେଇନାହାନ୍ତି, ଯେଉଁଥିପାଇଁ କି ତାଙ୍କର ସମସ୍ତ 100 ପୁତ୍ରର ମୃତ୍ୟୁ ହେଲା। ସେମିତି ନିଜେ ଭଲ କର୍ମ କର, ଈଶ୍ୱରଙ୍କ ଉପରେ ଭରସା ରଖ, ତୁମର କିଛି ଅସୁବିଧା ହେବନି। ମାତା କୁନ୍ତି ଯିଏକି ବହୁତ କଷ୍ଟ ପାଇଲେ, ଜଙ୍ଗଲରେ ଛୁଆମାନଙ୍କୁ ରଖିଲେ, ହେଲେ ସେ ଧର୍ମ ମାର୍ଗରେ ଥିଲେ ବୋଲି ତାଙ୍କୁ ଈଶ୍ୱର ସବୁବେଳେ ସାହାଯ୍ୟ କରୁଥିଲେ, ଆଉ ତାଙ୍କର ଶେଷକୁ ଜିତ୍ ବି ହେଲା। ସବୁବେଳେ ଧର୍ମ ଅଧର୍ମ ଲାଗିକି ରହିଛି ସନ୍ତାନ। ଯେଉଁମାନେ ଧର୍ମରେ ଅଛନ୍ତି ତାଙ୍କ ଜୀବନରେ ଯେତେ ଝଡ଼ ଆସିଲେ ବି ଭଗବାନ ତାଙ୍କୁ ଉଦ୍ଧାର କରିଛନ୍ତି। ଯେଉଁମାନେ ଅଧର୍ମ ମାର୍ଗରେ ଯାଉଛନ୍ତି ତାଙ୍କ ଜୀବନରେ ସେମାନେ ବହୁତ ଖୁସିରେ ରୁହନ୍ତି, କିନ୍ତୁ ତାଙ୍କ ଜୀବନଟା ସବୁବେଳେ ରହିନଥାଏ, ସମ୍ପୂର୍ଣ୍ଣ ଲିଭିଯାଏ। ଖୁସିରେ ରୁହ, ଭଗବାନଙ୍କୁ ନାମ।